ବିହାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ବିହାରର ତରେୟା, ମଧୁବନ, ରୋସଡ଼ା ଏବଂ ପିର୍ରାରେ ନିର୍ବାଚନ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କଂଗ୍ରେସ ଉପରେ ବର୍ଷିଛନ୍ତି, କହିଛନ୍ତି କଂଗ୍ରେସ ଶାସନ କାଳରେ ବିହାରର ତିଳେ ମାତ୍ର ବିକାଶ ହୋଇପାରିନି। ଯଦି ବିକାଶ ହୋଇଥାନ୍ତା ତେବେ ଆଜିର ଦିନରେ ବିହାର ଏବଂ ସେଠାକାର ଯୁବକମାନେ ବହୁତ ଆଗରେ ଥାନ୍ତେ। ବିହାରକୁ ନିଜର ଜାଗିର, ଯୁବରାଜ ଭାବୁଛନ୍ତି ବୋଲି କହି ରାହୁଲଙ୍କୁ କଟାକ୍ଷ କରିଛନ୍ତି। ବିହାରରେ ଜଙ୍ଗଲରାଜ ନୁହେଁ, ମଜବୁତ ସରକାର ଚାହୁଁଛନ୍ତି ବିହାରବାସୀ। ଭୋଟ ମାଧ୍ୟମରେ ଜଙ୍ଗଲରାଜ ସମ୍ପୂର୍ଣ୍ଣ ଶେଷ କରିବାକୁ ବିହାରର ବାସିନ୍ଦାମାନଙ୍କୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ବିକାଶମୂଳକ କାମର ତଥ୍ୟ ରଖି ଲୋକମାନଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି।